ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ୁଥିଲେ ଭୂଗୋଳ ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଥିଲେ ଶକ୍ତି ସମ୍ବଳ କ'ଣ ଏବଂ ଏହାର ପ୍ରକାରଭେଦ ଆଲୋଚନା କରିଥିଲେ। ଦେଖିଥିଲେ ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଗୁଡ଼ିକୁ ଆଉ ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଗୁଡ଼ିକୁ ଆମେ ଆଲୋଚନା କରିସାରିଥିଲେ ଏବଂ ପାରମ୍ପରିକ ଶକ୍ତି ଉତ୍ସ କୋଇଲା କଥା ଆମେ ପଢ଼ୁଥିଲେ, ଦେଖିଥିଲେ କୋଇଲା କିଭଳି ସୃଷ୍ଟି ହୋଇଛି ଏବଂ କୋଇଲାର ପ୍ରକାରଭେଦ ନା ନାଇଁ, ସେ କଥା ଆମେ ଆଲୋଚନା କରିସାରିଥିଲେ ପୂର୍ବ ଭିଡ଼ିଓରେ। ଆଜି ଏ ଭିଡ଼ିଓରେ ଆମେ କ'ଣ ଦେଖିବା? ଭାରତରେ କୋଇଲା ସୃଷ୍ଟିର ସମୟ, କେଉଁ ସମୟରୁ କେଉଁ କାଳରୁ ଭାରତରେ କୋଇଲା ସୃଷ୍ଟି ହୋଇଛି ଏବଂ ଭାରତରେ କୋଇଲା ଖଣି କେଉଁ କେଉଁ ସ୍ଥାନରେ କୋଇଲା ମିଳୁଛି ଭାରତରେ ଦେଖିବା ଏବଂ ଶେଷରେ ଆମେ ଆଲୋଚନା କରିବା କୋଇଲାର ବ୍ୟବହାର। ତେଣୁ ସାଙ୍ଗମାନେ, ତିନିଟାଙ୍କ କଥା ନା, ଏଇ କଥାଟା, ଏଇ କଥାଟା, ଏଇ କଥାଟା, ତିନିଟାଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ବହୁତ ବାର ଆସିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ମାନିକି ତାକୁ ଆମେ ପଢ଼ିବା, ଦେଖିବା, ପାଠଟିକୁ ବୁଝିଯିବା ନା ନାଇଁ? ତେବେ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆରମ୍ଭ କରିଦେବା ଆଜିର ପାଠ। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ ଗୋଟିଏ କଥା, ଯଦି ଭିଡ଼ିଓଟି ଭଲ ଲାଗେ ନା, ଗୋଟେ ଲାଇକ୍ଟେ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ପାଠ, ଆଉ ସମୟ ନଷ୍ଟ କରିବା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଭାରତରେ ମୁଖ୍ୟତଃ ଦୁଇଟି ଭୂତାତ୍ତ୍ୱିକ କାଳରେ କୋଇଲା ସୃଷ୍ଟି ହୋଇଥିଲା। ଆପଣମାନଙ୍କୁ ଆଉ ନୋଟ୍ କରିବାକୁ ପଡ଼ିବନି, ଇଏ ପ୍ରପରଲି ମୁଁ ତାକୁ ନୋଟ୍ କରିକି ଆଣିଛି ହାରି। ତେଣୁ ଆପଣ ପଢ଼ନ୍ତୁ, ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ଅଛି ଆପଣ ବହି ଖୋଲିକି ବସନ୍ତୁ, ପେନସିଲଟେ ପାଖରେ ରଖିଥାନ୍ତୁ। ଯେଉଁ ଯେଉଁ ମୁଖ୍ୟ ପଏଣ୍ଟ ଗୁଡ଼ିକ ଅଛି ମୁଁ କହିଦେବି, ଆପଣ ଅଣ୍ଡରଲାଇନ୍ କରିବେ। ତେଣୁ ଦେଖନ୍ତୁ, ଭାରତରେ ମୁଖ୍ୟତଃ ଦୁଇଟି ଭୂତାତ୍ତ୍ୱିକ କାଳରେ କୋଇଲା ସୃଷ୍ଟି ହୋଇଥିଲା। ଗୋଟେ ହେଉଛି ଆମର ଗଣ୍ଡୱାନା କାଳ, ଯେଉଁଟାକୁ ଆମେ କହୁଛେ ଗଣ୍ଡୱାନା ଯୁଗ ବୋଲି। ଏହା କେତେ ପୁରୁଣା? ଏହା ଦେଖିବାକୁ ପ୍ରାୟ ମାନେ ଏଇ ଯେଉଁ ଗଣ୍ଡୱାନା କାଳଟା ଆଜକୁ ପ୍ରାୟ 200 ନିୟୁତ ବର୍ଷ ଠାରୁ ମଧ୍ୟ ଅଧିକ ପୁରାତନ। ତେଣୁ ଏଇ ଯେଉଁ କାଳଟା 200 ନିୟୁତ ବର୍ଷ ଠାରୁ ପୁରାତନ ଗଣ୍ଡୱାନା କାଳ ନା ନାଇଁ? ଏବଂ ଏଇ ଗଣ୍ଡୱାନା ଯୁଗରେ କ'ଣ ହେଇଥିଲା ସାଙ୍ଗମାନେ? ଏଇ ଯେଉଁ ଯୁଗର କୋଇଲା ଗୁଡ଼ିକ ମିଳେ, ଧାତୁ ନିଷ୍କାସନ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ। କାହିଁକି ନା ଏଇ ଯୁଗରେ ଯେଉଁ କୋଇଲା ସୃଷ୍ଟି ହୋଇଥିଲା ନା, ଏହା ବହୁତ ଉତ୍କୃଷ୍ଟ ମାନର କୋଇଲା। ଆମେ ଯଦି ଦେଖିବା କେଉଁ କେଉଁ ପ୍ରକାରର କୋଇଲା, ବିଟୁମିନସ୍ ଆଉ ଆମର ରହିଲା ଆନ୍ଥ୍ରାସାଇଟ୍ ନା ନାଇଁ? ତେଣୁ ବିଟୁମିନସ୍ ଆଉ ଆନ୍ଥ୍ରାସାଇଟ୍ ପ୍ରାୟ ଗଣ୍ଡୱାନା ଯୁଗରେ ସୃଷ୍ଟି ହୋଇଥିଲା ଏବଂ ଯେଉଁ କୋଇଲାକୁ ମଧ୍ୟ ଧାତୁ ନିଷ୍କାସନ କ୍ଷେତ୍ରରେ ବ୍ୟବହାର କରାଯାଏ। ଆଚ୍ଛା, ଏଇ ପ୍ରକାରର କୋଇଲା କେଉଁଠି କେଉଁଠି ସବୁ ମିଳୁଛି? ଏଇ ପ୍ରକାରର କୋଇଲା ଆମେ ଯଦି ଦେଖିବା ସାଙ୍ଗମାନେ, ଦେଖନ୍ତୁ ଭାରତ ମ୍ୟାପ୍ରେ ଆମେ ଡିସ୍କସନ୍ କରିବା ଏଇ ପାଠଟିକୁ। ଏ ପ୍ରକାରର କୋଇଲା ଆମର ଗୋଦାବରୀ, ମହାନଦୀ, ଦାମୋଦର ଏବଂ ସୋନ ଓ ୱାର୍ଦ୍ଧା ନଦୀ ଏଇ ପାଖାପାଖି। ଦେଖନ୍ତୁ, ଏଇପଟେ ଆମର ଆନ୍ଧ୍ରର ଗୋଦାବରୀ ନଦୀ ଆମେ ଜାଣିଛେ, ଆନ୍ଧ୍ରପ୍ରଦେଶର ଗୋଦାବରୀ ହଉ, ଆମ ଓଡ଼ିଶା ବାଟେ ଗଲା ମହାନଦୀ, ଏବଂ ଆମେ ଯଦି ଦେଖିବା ସାଙ୍ଗମାନେ କ'ଣ ଦାମୋଦର ଗଲା ଝାଡ଼ଖଣ୍ଡ ଏଇପଟେ ଗଲା ନା ନାଇଁ? ଏବଂ ସୋନ ନଦୀ ଆମର କେଉଁଠି? ଆମର ସୋନ ନଦୀ ହେଉଛି ମଧ୍ୟପ୍ରଦେଶର ସୋନ ନଦୀ ଏବଂ ୱାର୍ଦ୍ଧା ନଦୀ, ୱାର୍ଦ୍ଧା ନଦୀ ଉପତ୍ୟକାରେ ଏଇ ଖଣି ବା ଏଇ ଗଣ୍ଡୱାନା ଯୁଗର କୋଇଲା ଆମର ମିଳେ। ଟିର୍ସିଆରୀ କାଳ କଥା ଯଦି ଆମେ ସାଙ୍ଗମାନେ ଦେଖିବା, ଟିର୍ସିଆରୀ ଯୁଗ ଦେଖନ୍ତୁ, ଆମର ଦୁଇ ପ୍ରକାରର କାଳରେ, ଦୁଇ ପ୍ରକାରର ଯୁଗରେ କୋଇଲା ସୃଷ୍ଟି ହେଇଥିଲା। ଗୋଟିଏ ହେଉଛି ଆମର ପୁରାତନ ଯୁଗ, ଯେଉଁଟାକୁ ଆମେ କହୁଛେ ଗଣ୍ଡୱାନା କାଳ ନା କି, ଏବଂ ଅନ୍ୟଟି ହେଉଛି ଆମର ଟିର୍ସିଆରୀ କାଳ। ତେଣୁ ଟିର୍ସିଆରୀ କାଳରେ ଯେଉଁ କୋଇଲା ସାଙ୍ଗମାନେ ସୃଷ୍ଟି ହୋଇଛି, ଏହା ମାତ୍ର କେତେ ଆମର 50 ନିୟୁତ ବର୍ଷ ପୁରୁଣା, ମାନେ ଏହା 50 ନିୟୁତ ବର୍ଷ ପୁରୁଣା। କିନ୍ତୁ ଯଦି ଦେଖିବା ଆମେ ସାଙ୍ଗମାନେ ଗଣ୍ଡୱାନା କାଳ ଦେଖିବା ଯଦି, ସେ 200 ନିୟୁତ ବର୍ଷ ଠାରୁ ମଧ୍ୟ ଅଧିକ ପୁରୁଣା। ତେଣୁ ଏଇ ଟିର୍ସିଆରୀ କାଳର କୋଇଲା କେଉଁଠି ମିଳେ? ଏହା କେବଳ ଆମର ଉତ୍ତର ପୂର୍ବ ଭାରତ, ଯେମିତି ଆମେ କହିବା ଯଦି କେଉଁଠି ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ ଏବଂ ନାଗାଲ୍ୟାଣ୍ଡ, ଏଇପଟ ଅଞ୍ଚଳରେ ଆମର ଯେଉଁ ରହିଲା ଉତ୍ତର ପୂର୍ବ ଭାରତ, ଏଇପଟ ଅଞ୍ଚଳରେ ଆମର ଟିର୍ସିଆରୀ କାଳର କୋଇଲା ମିଳେ। ବିଶେଷ କରି ଯେଉଁ ବାଦାମ ରଙ୍ଗର କୋଇଲା ଆମେ ଯେଉଁଟା କହୁଛେ ଲିଗ୍ନାଇଟ୍ ବୋଲି ନା ନାଇଁ, ଏଇ ପ୍ରକାରର କୋଇଲା ଏଠି ଆମର ମିଳେ ଆମର ଟିର୍ସିଆରୀ କାଳରେ, ଯାହାକି 50 ନିୟୁତ ବର୍ଷ ପୁରୁଣା। ଆଚ୍ଛା, ତାହେଲେ ଆମର ସାଙ୍ଗମାନେ ଦେଖିଲେ ତ, ଯଦି ପର କଥା ଆମେ ଆଲୋଚନା କରିବା, ଏହାପରେ କ'ଣ ଅଛି ନା କୋଇଲା ଏକ ଓଜନିଆ ବସ୍ତୁ, ମାତ୍ର ଜଳିବା ସମୟରେ ଏହାର ଓଜନ କମିଯାଏ ଏବଂ ସର୍ବଶେଷରେ ପାଉଁଶରେ ପରିଣତ ହୁଏ। ତେବେ ଦେଖନ୍ତୁ ସାଙ୍ଗମାନେ, ଆମେ ଜାଣିଛେ କୋଇଲା ହେଉଛି ଗୋଟେ ଓଜନିଆ ବସ୍ତୁ, ଓଜନିଆ ବହୁତ ଓଜନଦାର ବସ୍ତୁଟେ, ଏବଂ ଜଳିବା ସମୟରେ ସାଙ୍ଗମାନେ ବି କ'ଣ ହୁଏ କହିଲେ ତାର ଓଜନ କମେ ଓ ପାଉଁଶରେ ସେ ପରିଣତ ହୁଏ। ତେଣୁ ସେଇଥିପାଇଁ ଭାରୀ ଶିଳ୍ପ ବା ଗୁରୁ ଶିଳ୍ପ, ଯେଉଁଟା ଆମର ହେଭି ଇଣ୍ଡଷ୍ଟ୍ରି ଅଛି, ଭାରୀ ଶିଳ୍ପ ବା ଗୁରୁ ଶିଳ୍ପ ଏବଂ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ କୋଇଲା ଖଣି ଥିବା ସ୍ଥାନରେ କିମ୍ବା ଏହାର ଆଖପାଖ ସ୍ଥାନରେ ସ୍ଥାପିତ ହୋଇଥାଏ। ତେଣୁ ଏଇଟା କାରଣ ଦର୍ଶାଅ ଆସିଯିବ ଆପଣଙ୍କର। କ'ଣ କାରଣ ଦର୍ଶା ଆସିବ ନା ସେ କହିଥିବ ଭାରୀ ଶିଳ୍ପ ବା ଗୁରୁ ଶିଳ୍ପ ଗୁଡ଼ିକ ତଥା ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ କୋଇଲା ଖଣି ଥିବା ସ୍ଥାନରେ କିମ୍ବା ଏହାର ଆଖପାଖ ସ୍ଥାନରେ ସ୍ଥାପିତ ହୋଇଥାଏ। କାହିଁକି ନା ତାର କାରଣ ହେଉଛି କୋଇଲା ଏକ ଓଜନିଆ ବସ୍ତୁ, ତାକୁ ଟ୍ରାନ୍ସପୋର୍ଟ କରିବା ପରେ, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆଣିବା ପାଇଁ ବହୁତ ଖର୍ଚ୍ଚ ଲାଗିଯିବ ନା। ପୁଣି ଖର୍ଚ୍ଚ ହେଇସାରିଲା ପରେ କ'ଣ ହେବ? ତାକୁ ଯେତେବେଳେ ଜଳିବ, ସିଏ ପୁଣି ତାର ଓଜନ କମିଯାଏ ଏବଂ ପୁଣି ପାଉଁଶରେ ପରିଣତ ହୋଇଯାଏ। ତେଣୁ ଏତେ ବ୍ୟୟ କରିବା ଅପେକ୍ଷା କ'ଣ କରାଯାଏ ନା ସେଇ ଯେଉଁ ଖଣି ସ୍ଥାନ ମାନଙ୍କରେ, ଖଣି ଅଞ୍ଚଳରେ କ'ଣ କରାଯାଏ ନା ତାର ଶିଳ୍ପ ସଂସ୍ଥା ଗୁଡ଼ିକୁ ବା ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକୁ ଏଠି ସ୍ଥାପନ କରାଯାଏ, ସ୍ଥାପିତ ହୋଇଥାଏ ସେଇ ଜାଗା ସ୍ଥାନ ମାନଙ୍କରେ। ତେଣୁ ସାଙ୍ଗମାନେ, ଆମେ ଦେଖିଲେ ଦୁଇଟି ଯୁଗ, ଗୋଟେ ହେଲା ଆମର ଟିର୍ସିଆରୀ କାଳ ନା ନାଇଁ, ଗୋଟେ ହେଲା ଟିର୍ସିଆରୀ କାଳ, ଆଉ ଗୋଟେ ହେଉଛି ଆମର ଗଣ୍ଡୱାନା କାଳ। ତେଣୁ ସାଙ୍ଗମାନେ, ଆଉ ଗୋଟେ ହେଉଛି ଆମର କ'ଣ? ଗଣ୍ଡାୱାନା କାଳ, ଆଉ ଗୋଟେ ହେଉଛି ଆମର ଟିର୍ସିଆରୀ କାଳ ହେଲା। ତେଣୁ ଏଇ ଦୁଇଟାଙ୍କ କଥା ମନେ ରଖିବେ, ବହୁତ ସମୟରେ ପରୀକ୍ଷାରେ ଆସେ ଯେ ଭାରତରେ କେଉଁ ଦୁଇଟି ସମୟରେ କୋଇଲା ସୃଷ୍ଟି ହୋଇଥିଲା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଭାରତରେ କୋଇଲା ଖଣି ଆମେ ଯଦି ଦେଖିବା, ପ୍ରାୟ 2/3 କୋଇଲା, 2/3 କୋଇଲା କ'ଣ ହୁଏ ସାଙ୍ଗମାନେ? ଆମର ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଓ ମଧ୍ୟପ୍ରଦେଶରେ ଉତ୍ପାଦିତ ହୁଏ। ତାହେଲେ 2/3 କୋଇଲା, ତିନି ଭାଗରୁ ପାଖାପାଖି ଦୁଇ ଭାଗ କୋଇଲା ଦେଶରେ ଉତ୍ପାଦିତ ହେଉଥିବା ତିନି ଭାଗରୁ ପାଖାପାଖି ଦୁଇ ଭାଗ କୋଇଲା ଆମର କେଉଁଠି କେଉଁଠି ଉତ୍ପାଦନ ହେଉଛି? ଆମେ ଯଦି ଦେଖିବା ସାଙ୍ଗମାନେ, ଆମର ଦେଖନ୍ତୁ ଏଠି ମ୍ୟାପ୍ରେ ହେଉଛି ଆମର କେଉଁଠି? ହଁ, ଝାଡ଼ଖଣ୍ଡ, ଆମର ଝାଡ଼ଖଣ୍ଡର ହେଉଛି ଝାଡ଼ଖଣ୍ଡ ଆଉ ଛତିଶଗଡ଼, ଓଡ଼ିଶା ଆଉ ମଧ୍ୟପ୍ରଦେଶ। ଏଇ ଯେଉଁ ମଧ୍ୟପ୍ରଦେଶରେ ଆମର ହେଉଛି 2/3 କୋଇଲା। ତାହେଲେ ଆଉ ରହିଲା କେତେ? 1/3 କୋଇଲା ରହିଲା ନା। ତେଣୁ ଏଇ ଯେଉଁ 1/3 କୋଇଲା ରହିଲା, ଏହା ଆମର ଆନ୍ଧ୍ରପ୍ରଦେଶ ଆଉ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଏଇ ଯେଉଁ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ଦେଖିବାକୁ ମିଳେ ବା ସେଠି ଉତ୍ପାଦିତ ହୋଇଥାଏ। ତେଣୁ ମାନେ 2/3 କୋଇଲା ଆମର ମିଳିଲାଣି ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶରେ। 1/3 କୋଇଲା ଆମର ମିଳିଲାଣି ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ହେଲା। ଆଚ୍ଛା, ମୁଖ୍ୟ କୋଇଲା ଖଣି ଗୁଡ଼ିକ ସାଙ୍ଗମାନେ ଯଦି ଆମେ ଦେଖିବା, କେଉଁଠି କେଉଁଠି ସବୁ ମୁଖ୍ୟ କୋଇଲା ଖଣି ଅଛି, ମ୍ୟାପ୍ରେ ଦେଇଛି। ଆପଣ ଟିକେ ମ୍ୟାପ୍ଟାକୁ ପ୍ରାକ୍ଟିସ୍ କରିବେ, ନିହାତି କରିବେ। ଯେଉଁ ବହିରେ ଯେଉଁ କୋଇଲା ମ୍ୟାପ୍ଟି ଦେଇଛି ବା ଯେଉଁ ମ୍ୟାପ୍ର ନାଁ ଅଛି ଭାରତ ପ୍ରମୁଖ ପାରମ୍ପରିକ ଶକ୍ତି ଉତ୍ସ, ସେଇ ମ୍ୟାପ୍ଟିକୁ ପ୍ରାକ୍ଟିସ୍ କରିବେ। ଏଥିରେ ଦେଖନ୍ତୁ ଦେଇଛି ମୁଖ୍ୟ କୋଇଲା ଖଣି ଗୁଡ଼ିକ କିଏ କିଏ। ଆମେ ଯଦି ଦେଖିବା ସାଙ୍ଗମାନେ, ଝରିଆ, ବୋକାରୋ, ଗିରିଡିହ, ଇଏ ଝାଡ଼ଖଣ୍ଡ ମାନେ ଝାଡ଼ଖଣ୍ଡ ଷ୍ଟେଟ୍ରେ ଅଛନ୍ତି ଝରିଆ, ବୋକାରୋ, ଗିରିଡିହ। ତେଣୁ ଝାଡ଼ଖଣ୍ଡରେ କିଏ ଆଇଲା ଦେଖନ୍ତୁ, ଏଠି ମ୍ୟାପ୍ରେ ଦେଇଦେଇଛି ଆପଣଙ୍କର, ଦେଇଦେଇଛି ଝରିଆ ଦେଇଦେଇଛି, ବୋକାରୋ ଦେଇଦେଇଛି। ଦେଖନ୍ତୁ ଏଇଠି ଝରିଆ, ଏଇଠି ବୋକାରୋ ପାଇବେ। ଆଚ୍ଛା, ଗିରିଡିହ, ସେ ଝାଡ଼ଖଣ୍ଡର ତିନୋଟି ଖଣି କଥା ଦେଇଛି। ପଶ୍ଚିମବଙ୍ଗର ରାଣୀଗଞ୍ଜ ଦେଖନ୍ତୁ, ଏଇ ଝରିଆ ଉପରେ ଆପଣଙ୍କର ପଶ୍ଚିମବଙ୍ଗର ରାଣୀଗଞ୍ଜ ଏଇଠି ପାଇଗଲେ। ଏବଂ କୋରବା ଯଦି ଦେଖିବା ସାଙ୍ଗମାନେ, ଛତିଶଗଡ଼ର କୋରବା ଏଇଟା, ଏବଂ ଆମ ଓଡ଼ିଶାର ତାଳଚେର, ରାମପୁର ଇବ୍ ଉପତ୍ୟକା। ଆମ ଓଡ଼ିଶାର ଦେଲା ତାଳଚେର ନା ନାଇଁ? ତେଣୁ ଟିକେ ତାଳଚେରଟାକୁ ଭଲ କି ମାର୍କ କରିକି ଯିବେ, କାହିଁକିନା ଓଡ଼ିଶା କଥା ନା, କେତେବେଳେ ଆସିଯିବ। ଆଚ୍ଛା ହଉ, ତାହେଲେ ତାଳଚେର, ରାମପୁର ଇବ୍ ଉପତ୍ୟକା ଯଦି ଆମେ ଦେଖିବା ଓଡ଼ିଶାର, ଏବଂ ସିଙ୍ଗ୍ରଉଲି ହେଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କିଏ ରହିଲା ସାଙ୍ଗମାନେ? ମଧ୍ୟପ୍ରଦେଶର ରହିଲା ସିଙ୍ଗ୍ରାଉଲି, ଏଇଟା ଆମର ରହିଲା ମଧ୍ୟପ୍ରଦେଶର। ତାହେଲେ ଏଇ ତିନୋଟି କଥା ଆପଣ ଟିକେ ମାର୍କ କରିକି ଯିବେ। ଆମର ଛତିଶଗଡ଼ରେ କିଏ କିଏ ରହୁଛି ସାଙ୍ଗମାନେ? ଛତିଶଗଡ଼ରେ କିଏ କିଏ, ଓଡ଼ିଶାରେ କିଏ କିଏ, ଆଉ ପଶ୍ଚିମବଙ୍ଗରେ କିଏ କିଏ, ଝାଡ଼ଖଣ୍ଡରେ କିଏ କିଏ, ମଧ୍ୟପ୍ରଦେଶ, ଏଇ ପାଞ୍ଚଟି କଥା ଆପଣ ମନେ କରିକି ନିହାତି ଯିବେ। ଆଚ୍ଛା, ଏହାପରେ ଆମେ ଦେଖିବା କୋଇଲାର ବ୍ୟବହାର। ଦେଖନ୍ତୁ ସାଙ୍ଗମାନେ, କୋଇଲାର ବ୍ୟବହାର ପରୀକ୍ଷାରେ ଆସେ ବହୁତ ସମୟରେ, କୋଇଲାର ବ୍ୟବହାର ଲେଖ। ଆମେ ଯଦି ଦେଖିବା, ଆମ ଦେଶରେ ଶକ୍ତି କ୍ଷେତ୍ରରେ କୋଇଲାର ସ୍ଥାନ ଏବେ ବି ସର୍ବୋପରି, ସବୁଠୁ ଉଚ୍ଚାରେ କୋଇଲା ଅଛି ଶକ୍ତି କ୍ଷେତ୍ରରେ। ଯଦି ଆମେ ଦେଖିବା, ଜାଳେଣୀ ଶକ୍ତି ହିସାବରେ କୋଇଲାର ବ୍ୟବହାର ସବୁଠୁ ଅଧିକ। ଆମେ ଜାଣିଛେ ଜାଳେଣୀ ଶକ୍ତି ହିସାବରେ ଆମ ଦେଶରେ ଏବେ ବି କୋଇଲା ଫାଷ୍ଟରେ ଅଛି ବା ଜାଳେଣୀ ଶକ୍ତି ହିସାବରେ କୋଇଲାର ବ୍ୟବହାର ବହୁତ ଅଧିକ ହେଉଛି। ରାସାୟନିକ ଶିଳ୍ପ କଥା ଯଦି ଆମେ ସାଙ୍ଗମାନେ କହିବା, ରାସାୟନିକ ଶିଳ୍ପ କ୍ଷେତ୍ରରେ କୋଇଲା ମୁଖ୍ୟ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। କ'ଣ କ'ଣ ସବୁ ବାହାରିବାରେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ରାସାୟନିକ ଶିଳ୍ପ କଥା କହୁନଥିଲେ, ସେ ରାସାୟନିକ ଶିଳ୍ପରେ ଯଦି ଆମେ ଦେଖିବା, ବିଭିନ୍ନ ରଙ୍ଗ ହଉ, ରାସାୟନିକ ପଦାର୍ଥ ହଉ, ସାର ହଉ, ସିନ୍ଥେଟିକ୍ସ ହଉ ଏବଂ ବିସ୍ଫୋରକ ହଉ ଆଦି ଉତ୍ପାଦନ ପାଇଁ କୋଇଲା କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ଏଥିରୁ କୋଇଲାରୁ ଏଥିରୁ ଉପ ଉତ୍ପାଦ ଭାବରେ କ'ଣ କ'ଣ ସବୁ ବାହାରେ କୋଇଲାରୁ? ଆଲକାତାରା, ସଲଫର, ବେଞ୍ଜିନ୍, ଆମୋନିଆ ବାଷ୍ପ, ନାଫ୍ଥା ଆଦି ମିଳିଥାଏ। ତେଣୁ ସାଙ୍ଗମାନେ ଦେଖନ୍ତୁ, ସେଠି କ'ଣ କ'ଣ ସବୁ ମିଳୁଛି କୋଇଲାରୁ, ତାର ଉପ ଉତ୍ପାଦ କ'ଣ କ'ଣ ମିଳୁଛି। ସେଇଥିପାଇଁ ମାନେ କୋଇଲାରୁ ଅଧିକ ବା ଅନେକ ଦରକାରୀ ଜିନିଷ ମିଳୁଥିବାରୁ ଏହାକୁ କୃଷ୍ଣ ହୀରକ କୁହାଯାଏ।
ତାହେଲେ କୋଇଲାକୁ କ'ଣ କୁହାଯାଏ? କୃଷ୍ଣ ହୀରକ କୁହାଯାଏ। କାରଣ ଦର୍ଶା ପ୍ରଶ୍ନ ଆସିଗଲା, କୋଇଲାକୁ କୃଷ୍ଣ ହୀରକ କୁହାଯାଏ କାହିଁକି? କାରଣ କୋଇଲା ରାସାୟନିକ ଶିଳ୍ପରେ ମୁଖ୍ୟ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ ଏବଂ କୋଇଲା ରାସାୟନିକ ପଦାର୍ଥ, ରଙ୍ଗ, ସାର, ସିନ୍ଥେଟିକ୍ସ, ବିସ୍ଫୋରକ ଆଦି ଉତ୍ପାଦନ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ ଏବଂ କୋଇଲାରୁ ଉପ ଉତ୍ପାଦ ଭାବରେ ଆଲକାତାରା, ସଲଫର, ବେଞ୍ଜିନ୍, ଆମୋନିଆ ବାଷ୍ପ, ନାଫ୍ଥା ଆଦି ମିଳୁଥିବାରୁ ବା କୋଇଲାରୁ ଅନେକ ଦରକାରୀ ଜିନିଷ ମିଳୁଥିବାରୁ ଏହାକୁ କୃଷ୍ଣ ହୀରକ କୁହାଯାଏ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କେଉଁଠି କେତେ ପରିମାଣରେ କୋଇଲା ଲାଗୁଛି। ଆମ ଦେଶରେ ଉତ୍ପାଦିତ 2/3 କୋଇଲା କେବଳ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ଲାଗୁଛି। ତାହେଲେ କେତେ କୋଇଲା ଆମର ତାପଜ ବିଦ୍ୟୁତ ଉତ୍ପାଦନ ଲାଗିଯାଉଛି? 2/3 କୋଇଲା ନା ନାଇଁ? ଏବଂ ଅବଶିଷ୍ଟ 1/3 ଯେଉଁ କୋଇଲା ରହିଲା, ସେ ଆମର ଲୌହ ଇସ୍ପାତ, ସିମେଣ୍ଟ, ସାର, ରାସାୟନିକ ପଦାର୍ଥ ଓ ଜାଳେଣୀ ହିସାବରେ ବ୍ୟବହୃତ ହେଉଛି। ତାହେଲେ ଦେଶରୁ ଯେତେ କୋଇଲା ବାହାରୁଛି, ତାର 2/3 କୋଇଲା ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ଲାଗିଲା। ଆଉ ଯେଉଁ 1/3 କୋଇଲା ଆମର ରହିଲା, ସିଏ ଅଲଗା ଯେଉଁ ଶିଳ୍ପ ଅଛି, ଲୌହ ଇସ୍ପାତ ହଉ, ସିମେଣ୍ଟ, ସାର, ରାସାୟନିକ ପଦାର୍ଥ ଏବଂ ଜାଳେଣୀ ହିସାବରେ ଆମର ବ୍ୟବହୃତ ହେଉଛି। ତାହେଲେ ସାଙ୍ଗମାନେ, ଆଜି ତ ଆମେ କୋଇଲା କଥା ପଢ଼ି ସାରିଲେ। ଆଜି ଏତିକିରେ ଆମେ ସାରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ପେଟ୍ରୋଲିୟମ କଥା। ପେଟ୍ରୋଲିୟମ ଅଛି, ପୁଣି ପ୍ରାକୃତିକ ଗ୍ୟାସ୍ ଅଛି, ସେ କଥା ଆମେ ଆଲୋଚନା କରିବା ସାଙ୍ଗମାନେ। ତେଣୁ ଆଜି ଏତିକିରେ ଆମେ ରହିବା। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।